ନମସ୍କାର, ଜୟ ଜଗନ୍ନାଥ। ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି ଭବାନୀ ବ୍ଲଗ୍ସର ଆଉ ଗୋଟେ ନୂଆ ବ୍ଲଗ୍କୁ। ତେଣୁ ଆଜି ସକାଳୁ ପାଗ ଟିକେ ଖରା ଥିଲା, ପୁଣି ତାପରେ ମେଘ ଟିକେ ପକେଇକି ଯାଇଛି। ତାପରେ ଏବେ ପୁଣି ପାଗ କ୍ଲିଅର୍ ହେଇଗଲାଣି, ଖରା ହେଉଛି। ତେଣୁ ଯେହେତୁ ଆଜି ଶନିବାର, ଆଜି ଟିକେ ଶନିଶ୍ଚର ମନ୍ଦିର ବୁଲି ଆସିବା। ଆମରି ଘର ପାଖରେ ପଳାଶୁଳ ଏରିଆ ଗୋଟେ ଅଛି, ସେଇଠି ଗୋଟେ ଶନି ମନ୍ଦିର ଅଛି। ସେଇଠି ଆଜି ଆସନ୍ତୁ ଦର୍ଶନ କରିଯିବା। ବର୍ତ୍ତମାନ ମୁଁ ଘରୁ ବାହାରିଲି ପ୍ରଭୁ ଶନି ମନ୍ଦିର ଅଭିମୁଖେ। ଯାହା ହଉ, ଗାଡ଼ି ଅପେକ୍ଷା ସାଇକେଲରେ ବ୍ଲଗ୍ ବନେଇବାର ମଜା ହିଁ ନିଆରା, ସତ କଥା। ସେ ବି ପୁଣି ଗାଁ ରୋଡ଼ରେ। ଗାଁ ରୋଡ଼ରେ ମସ୍ତ ଗଛ ସବୁ ଅଛି। ଏଇଟା ବରୁଣେଇ ମନ୍ଦିର ଏଠି। ଏଠୁ ପାଖାପାଖି 1 କିଲୋମିଟର 1.5 କିଲୋମିଟର ଭଳିଆ ହେବ ଶନି ମନ୍ଦିର। ଏଠି ଆଉ ଗୋଟେ ଛୋଟ ପୋଖରୀଟେ। ଶୀତ ଦିନରେ ବିଲ ସାଇଡ଼୍ ରୋଡ଼ରେ ଯିବାର ମଜା ହିଁ ନିଆରା। ଥଣ୍ଡା ଥଣ୍ଡା ପବନ ଦେଉଥିବ, ତା ସାଇଡ଼ରେ ବଢ଼ିଆ ପ୍ରାକୃତିକ ଦୃଶ୍ୟ, ଏନ୍ଜୟ କରି କରି ଯିବାର ମଜାଟା ହିଁ ନିଆରା। ଦି ସାଇଡ଼ରେ ଖାଲି ବିଲ, କିଛି ନାହିଁ। ପୁରା ଏକଦମ ସୁନସାନ ରୋଡ଼। ରାତିରେ ଏପଟେ ଯିବାକୁ ଭାରି ଡର ଲାଗେ, ଯେହେତୁ କିଛି ନାହିଁ, ପୁରା ଖାଲି, ଦି ସାଇଡ଼ରେ ଖାଲି ବିଲ। ସେଥିପାଇଁ ଯାହାର ଆଜ୍ ୟୁଜୁଆଲ୍ ଯିବା ଆସିବା ସବୁବେଳେ, ତାର କିଛି ପ୍ରାୟତଃ ଅସୁବିଧା ନଥାଏ। କିନ୍ତୁ ଯିଏ ଫାର୍ଷ୍ଟ ଟାଇମ୍ ଯାଉଥିବ, ତାର ଟିକେ ଅସୁବିଧା ହେଇପାରେ। ଦେଖନ୍ତୁ, ମନ୍ଦିର ଦେଖାଗଲାଣି, ପ୍ରଭୁ ଶନିଶ୍ଚରଙ୍କ ମନ୍ଦିର ଦେଖାଗଲାଣି ଏଠି ପଳାଶୁଳି ଏରିଆର। ଆସନ୍ତୁ ଯିବା, ଦର୍ଶନ କରି ଆସିବା। ଦେଖନ୍ତୁ ଶନି ମନ୍ଦିର। ଏ ଯେଉଁ ଦୋକାନଟା ଦେଖୁଛନ୍ତି, ଏ ଦୋକାନରେ ଭୋଗ, ଦୀପ ସବୁ ମିଳିବ। ଆପଣ ଏଇଠୁ ନେଇକି ପ୍ରଭୁ ଶନିଶ୍ଚରଙ୍କ ପାଖରେ ଦୀପ, ଭୋଗ ସବୁ ଲଗାଇ ପାରିବେ। ତେଣୁ।
ଈଶ୍ୱରଙ୍କର ଦର୍ଶନ ହୋଇଗଲା, ମନକୁ ବି ଶାନ୍ତି ମିଳିଲା। ତେଣୁ ଏବେ ପୁଣି ଘରକୁ ଯିବାର ସମୟ। ଆମେ ଏବେ ବର୍ତ୍ତମାନ ଘରକୁ ଯାଉଛୁ। ଯାହା ହଉ, ଗାଁ ଆଉ ସହର ଭିତରେ ବହୁତ ଡିଫରେନ୍ସ। ଗାଁ ମଜାଟା ନିଆରା, ସହର ବି ମଜା ନିଆରା। ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି। ଗାଁରେ ଯେଉଁ ସୁବିଧାଟା ସହରରେ ମିଳିବନି କି ସହରରେ ଯେଉଁ ସୁବିଧା ଗାଁରେ ମିଳିବନି, ଏଇଠି ହେଉଛି ଗୋଟେ ଅସୁବିଧା। ତେଣୁ କିଛି ଅସୁବିଧା ନାହିଁ, ସବୁ ସମୟର ଖେଳ। ଆସ୍ତେ ଆସ୍ତେ ଆଗରୁ କିଛି ନଥିଲା, ଗାଁ ମାନଙ୍କରେ କିଛି ନଥିଲା, ଏବେ ତ ପ୍ରାୟତଃ ସବୁ ଜିନିଷ ଡେଭଲପମେଣ୍ଟ ହେଇଗଲାଣି। ଯାହା ହଉ, ଭଗବାନଙ୍କ ଦୟାରୁ ଗାଁ ବି ଉନ୍ନତି କରୁଛି। ଶୀତ ଦିନରେ ଆଜି ସକାଳୁ ସକାଳୁ ବହୁତ ଜୋରେ ଥଣ୍ଡା ପଡ଼ୁଥିଲା, ଉଠିବା ପୁରା ଲେଟ୍। ଆଜି ପୁରା ଏକଦମ ଥଣ୍ଡା ଅଲଗା ପ୍ରକାର ପଡ଼ୁଛି, କିଛି କହିହେବନି ଥଣ୍ଡା କେମିତି କ'ଣ ହେଉଛି, ବହୁତ ଥଣ୍ଡା। ତେଣୁ ମୁଁ ବର୍ତ୍ତମାନ ଘର ପାଖାପାଖି ହେଇଗଲିଣି, ଆଉ 2-3 ମିନିଟ୍ ଭିତରେ ମୁଁ ଘରେ ପହଞ୍ଚିଯିବି। ପ୍ରଭୁ ଶନିଶ୍ଚରଙ୍କର ଦର୍ଶନ ହୋଇସାରିଛି ଏବଂ ମୁଁ ଆସି ଘରେ ପହଞ୍ଚି ସାରିଛି। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନେକ୍ସଟ ବ୍ଲଗ୍ ତ ସିଓର ଆସିବ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।